To tuition education for better tomorrow. ଆଜିର ଅଧ୍ୟାୟରେ ଆମେ କ୍ଲାସ୍ 7th mathematics ଗଣିତ ବିଭାଗର ଚାପ୍ଟର ନମ୍ବର 8.2 ବା ଅନୁଶୀଳନୀ 8.2 ର ଅନୁଶୀଳନୀଗତ କ୍ୱେଶ୍ଚନକୁ ଆମେ ଡିସ୍କସ୍ କରିବା। ଲାଷ୍ଟ କ୍ଲାସ୍ରେ ମଧ୍ୟ ଆମେ କିଛି କ୍ୱେଶ୍ଚନକୁ ଡିସ୍କସ୍ କରିଥିଲେ ଏବଂ ତାର ବିଭିନ୍ନ ପ୍ୟାଟର୍ନ ବିଷୟରେ ମଧ୍ୟ ମୁଁ ତୁମ ସହିତ ଆଲୋଚନା କରିଥିଲି। ଓକେ, ତ ଆଜିର କ୍ଲାସ୍ରେ ମଧ୍ୟ ଆମେ ସେମ୍ ପ୍ରୋସେସ୍, ଠିକ୍ ଅଛି ନା, କିଛି କ୍ୱେଶ୍ଚନ୍ ଅନୁଶୀଳନୀଗତ କ୍ୱେଶ୍ଚନକୁ ଡିଲ୍ କରିବା। ଆଉ ଯଦି ତାର ରିଲେଟେଡ୍ କିଛି କ୍ୱେଶ୍ଚନ୍ସ ବା ଏକ୍ସଟ୍ରା କ୍ୱେଶ୍ଚନ୍ ଯଦି ସେଇଠୁ କିଛି ଜେନେରେଟ୍ ହେଉଥିବ, ଠିକ୍ ଅଛି, ତାକୁ ମଧ୍ୟ ମୁଁ ତୁମମାନଙ୍କ ସହିତ ଡିସ୍କସ୍ କରାଇଦେବି। ଓକେ, କ୍ୱେଶ୍ଚନ୍ କ୍ୱାଇଟ୍ ଇଜି ଅଛି, ଖାଲି କନଫ୍ୟୁଜ୍ କରିବା ପାଇଁ ଏମିତି ଲେଖା ହେଇଛି। କହିବା ପାଇଁ ଗଲେ 10ଟି ନାଲି ବେଲୁନକୁ 1 ଟଙ୍କାରେ, ରାଇଟ୍, 10ଟି ନାଲି ବେଲୁନକୁ 1 ଟଙ୍କାରେ ଓ 8ଟି ଛିଟ ବେଲୁନକୁ 1 ଟଙ୍କାରେ କିଣି ସବୁତକ ବେଲୁନକୁ 1 ଟଙ୍କାରେ ବିକିଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ଶୂନ୍ୟ କଥା। ଆଚ୍ଛା ଦେଖ ପିଲା, ସିମ୍ପଲ୍ ସି କଥା। ତ ଫେର ଦେଖ, 10ଟି ଆରାମସେ 10ଟି ନାଲି ବେଲୁନର କିଣା ଦାମ ସମାନ 1 ଟଙ୍କା, ରାଇଟ୍, ଓକେ। ପୁନଶ୍ଚ 8ଟି, ରାଇଟ୍, ଛିଟ ବେଲୁନର, ଓକେ, କିଣା ଦାମ କେତେ ଟଙ୍କା ପିଲେ? ନା ସେ 1 ଟଙ୍କା। ତାହେଲେ that means ସବୁତକ ବେଲୁନ ବୋଇଲେ କେତେଟା ପିଲେ? ନା 10ଟା ପ୍ଲସ୍ 8ଟା କେତେଟା? That means 18ଟି, ଠିକ୍ ଅଛି ନା, ବେଲୁନର ଦାମ, ବେଲୁନର କିଣା ଦାମ ସମାନ 2 ଟଙ୍କା। ଠିକ୍ ଅଛି, ବୁଝିଗଲା? ସବୁତକ ବେଲୁନ ନା 10ଟା, ଏଠି ଆମେ 10ଟି ବେଲୁନ କିଣିଥିଲେ, ଏଠି ଆମେ 8ଟି ବେଲୁନ କିଣିଲେ, ତ ସବୁତକ ବେଲୁନ କିଣା ଦାମ କେତେ ହେଲା ପିଲେ? ନା 2 ଟଙ୍କା। ସେ କହୁଛି ସବୁତକ ବେଲୁନକୁ 1 ଟଙ୍କାରେ ବିକିଲେ। ଆଚ୍ଛା, 18ଟି ବେଲୁନର କିଣା ଦାମ କେତେ ଟଙ୍କା ମୋତେ ମିଳିଛି? 2 ଟଙ୍କା। ଏଇ 18 ସହିତ ଆମର ଆକ୍ଚୁଆଲି କିଛି ରିଲେସନ୍ ନାହିଁ। ଆକ୍ଚୁଆଲି 18, 10, 8 ଏଗୁଡ଼ାକ ଖାଲି ମାନେ ଏମିତି ଗୋଟେ କ୍ୱେଶ୍ଚନ୍ ବନେଇବା ପାଇଁ ଦିଆଯାଇଛି, ରାଇଟ୍। ସବୁତକ ଯେତିକ ବେଲୁନ କିଣିଛ ସେତିକ ବେଲୁନ ବିକ୍ରି କରିଛ, ରାଇଟ୍। ତ ଫେର ଏଠି ମୁଁ କହିପାରିବି ଯେ 18ଟି ବେଲୁନର ବିକ୍ରି ଦାମ ସମାନ, ଓକେ, ବିକ୍ରି ଦାମ ସମାନ 1 ଟଙ୍କା। ଆଚ୍ଛା, ତମେ 2 ଟଙ୍କାରେ କିଣି 1 ଟଙ୍କାରେ ବିକ୍ରି କଲ, ଲାଭ ହେଲା ନା କ୍ଷତି ହେଲା? ହେଲେ ଅବଭିୟସଲି କ୍ଷତି ହେଇଥିବ। ତ କ୍ଷତି ସମାନ 2 ବିଯୁକ୍ତ 1 ସମାନ କେତେ ହେଲା? 1 ଟଙ୍କା, ରାଇଟ୍। ତ ଫେର ଦେଖ, କ୍ଷତି ଯଦି ହେଇଛି ଏକ ଶତକଡ଼ା କ୍ଷତି, ତ ଶତକଡ଼ା କ୍ଷତି ସମାନ ଆମକୁ ସୂତ୍ର ଜଣା ଅଛି, କ୍ଷତି ବିଭକ୍ତ କିଣା ଦାମ, ରାଇଟ୍, ଗୁଣନ 100। ତ ଏଠି ମୁଁ କେତେ ଲେଖିବି ପିଲେ? ନା କ୍ଷତି ଜାଗାରେ ଲେଖିଲି 1, 1 ଟଙ୍କା କ୍ଷତି ହେଇଥିଲା ନା ମୋର, ବିଭକ୍ତ କିଣା ଦାମ କେତେ ଥିଲା ପିଲେ? 2 ଟଙ୍କା ଗୁଣନ 100। That means ଏଟା ହେଉଛି 100, 1 ଗୁଣନ 100 କେତେ ହେବ ନା 100 ବିଭକ୍ତ 2 ଶତକଡ଼ା, which is equal to 50% ବା 50 ଶତକଡ଼ା। ବୁଝିହେଲା? 100 ବିଭକ୍ତ 2 କେତେ? 50 ନା? 100ରେ ଯଦି 2କୁ ତୁମେ ହରଣ କରିବ କେତେ ମିଳିବ ତୁମକୁ? 50 ମିଳିବ, 50 ମିଳିବ। ତ ଫେର ଏଠି ତୁମେ ଲେଖି କହିଦେଇପାରିବ, ତ ସବୁତକ ବେଲୁନକୁ 1 ଟଙ୍କାରେ ବିକିଲେ, ଦେୟାରଫୋର୍ ବା ଅତଏବ ସବୁତକ ବେଲୁନକୁ, ଠିକ୍ ଅଛି ନା, 1 ଟଙ୍କାରେ ବିକିଲେ କ'ଣ ହେବ ପିଲେ? ନା ଶତକଡ଼ା 50 ଶତକଡ଼ା କ୍ଷତି ହେବ। ଏମିତି ଲେଖିଦେଇ ପାରିଥାନ୍ତ ତୁମେ, ଠିକ୍ ଅଛି। ଏଠି ଲେଖିଦିଅ 50 ଶତକଡ଼ା କ୍ଷତି ହେବ, ରାଇଟ୍। ଚલો ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ କହିଲା ପିଲା କ୍ୱେଶ୍ଚନ? ନା ରହିମ ବାବୁ 800 ଟଙ୍କାରେ ଚାଉଳ କିଣିଲେ, କିଣିଥିବା ଚାଉଳର 3 ବିଭକ୍ତ 4 ଅଂଶକୁ 10% ଲାଭରେ, ଆଚ୍ଛା ଦେଖିବା, କିଣିଥିବା ଚାଉଳର 3 ବିଭକ୍ତ 4 ଅଂଶକୁ 10 ଶତକଡ଼ା ଲାଭରେ ଓ ଅବଶିଷ୍ଟ ଅଂଶକୁ 10% କ୍ଷତିରେ ବା 10 ଶତକଡ଼ା କ୍ଷତିରେ ବିକିଲେ, ତେବେ ସେ ଚାଉଳର ସମସ୍ତ ଚାଉଳ ବିକ୍ରିରେ ତାଙ୍କର କେତେ ଶତକଡ଼ା ଲାଭ ହେଲା? ଆଚ୍ଛା ଶୁଣନ୍ତୁ, ପ୍ରଥମ କଥା ହେଉଛି କିଛି ଅଂଶକୁ ସେ ଆମେ ଜାଣିଲେ କିଛି ଭାଗକୁ ସେ କ'ଣ କରୁଛନ୍ତି ନା ଲାଭରେ ବିକ୍ରି କରୁଛନ୍ତି, ଆଉ କିଛି ଭାଗକୁ କ'ଣ କରୁଛନ୍ତି ନା କ୍ଷତିରେ ବିକ୍ରି କରୁଛନ୍ତି, ରାଇଟ୍? ଏତିକି କଥା ତ ଆମକୁ କ୍ଲିୟର, ଆମେ ବୁଝିପାରୁଛେ। ଓକେ, ଯଦି ଏହା କଣ୍ଡିସନ୍, ଯଦି ଏଇଟା ହେଉଛି କିଛିକୁ ଲାଭରେ ବିକ୍ରି ହେଇଛି ଆଉ କିଛିକୁ କ୍ଷତିରେ ବିକ୍ରି ହେଇଛି, ଯଦି ଏଇଟା ମୋର କଣ୍ଡିସନ୍, ତେବେ ଲାଭରେ ଯେତିକି ଅଂଶ ବିକ୍ରି ହେଇଛି ତାକୁ ଆଗେ ବାହାର କରିନେବା, କ୍ଷତିରେ ଯେତିକି ଅଂଶ ବିକ୍ରି ହେଇଛି ତାକୁ ଆଗେ ବାହାର କରିନେବା, ତାପରେ ଆମେ ଡିସାଇଡ଼୍ କରିବା ଲାଭ ହେଲା କ୍ଷତି ହେଲା ସେଟା ପର କଥା। ମୋ କହିବା କଥା ହେଉଛି ପିଲେ, ସପୋଜ୍ ଏଇଠି ମୁଁ 100 ଟଙ୍କା ରଖିଥିଲି, ରାଇଟ୍? ଏ ବୋଲି ଗୋଟେ ପିଲା ସେ ଏଥିରୁ 60 ରୁପିଜ୍ ନେଇଛି, ତ ବି କେତେ ନେଇଥିବ? 40 ରୁପିଜ୍ ନେଇଥିବ, 40 ଟଙ୍କା ନେଇଥିବ ନା। ବାସ୍ ମୋ କହିବା କଥା ହେଉଛି ସେତିକି, କିଛି ନାହିଁ ପିଲେ, ସିମ୍ପଲି ଆଗେ ଏ ଆଉ ବି ଦୁଇଟା ଯେଉଁ ଭାଗ, ଲାଭରେ ବିକ୍ରି ହେଇଥିବା ଭାଗ ଆଉ କ୍ଷତିରେ ବିକ୍ରି ହେଇଥିବା ଅଂଶଟାକୁ ବାହାର କରିବା ନା, ତାପରେ ଡିସାଇଡ଼୍ କରିମି ସିଏ ଟୋଟାଲ୍ ଉପରେ ଲାଭ ହେଲା କି କ୍ଷତି ହେଲା, ରାଇଟ୍? ଆଚ୍ଛା ପ୍ରଥମ କଥା ଦେଖ, ଚାଉଳ କେତେ ଟଙ୍କା ଆସିଥିଲା ପ୍ରଥମ ପିଲେ? 800 ଟଙ୍କାର। କେତେ ଅଂଶ ଲାଭରେ ବିକ୍ରି ହେଇଛି? ଠିକ୍ ଅଛି, ଦେଖ 800 ଟଙ୍କାର ସିମ୍ପଲ୍ ସେ କଥା, 800 ଟଙ୍କାର ଆଗେ 3 ବିଭକ୍ତ 4 ଅଂଶ ସମାନ, 4 ଅଂଶ ସମାନ, ଟିକେ ବ୍ୟାଣ୍ଡ କରିଦିଏ, ଓକେ, ସମାନ 800 ଗୁଣନ 3 ବିଭକ୍ତ 4 କେତେ ହେଲା ପିଲେ? ନା 600 ଟଙ୍କା। ଠିକ୍ ଅଛି, କେତେ ହେଲା ପିଲେ? ନା 600 ଟଙ୍କା। ଠିକ୍ ଅଛି, ଜାଣିଗଲା। ଆଚ୍ଛା ଦେଖ, that means ଏଇ ଯେଉଁ 600 ଟଙ୍କାର ଚାଉଳ, ଏଇ ଯେଉଁ ଚାଉଳଟି ନା, ଏଇ ଚାଉଳଟି 10% ଲାଭରେ ବିକ୍ରି ହେଇଛି। ମୋ କଥାଟା ବୁଝିହେଲା? 800 ଟଙ୍କାର ଚାଉଳ ଆଣିଲେ, ତାର 3 ବିଭକ୍ତ 4 ଅଂଶ ଚାଉଳକୁ ସେ 10 ଶତକଡ଼ା ଲାଭରେ ବିକ୍ରି କରିଛନ୍ତି। That mean 800 ଟଙ୍କାର 3 ବିଭକ୍ତ 4 ଅଂଶ କେତେ? ନା ସାର୍ 600 ଟଙ୍କା। 600 ଟଙ୍କାର ଚାଉଳ ହିଁ 10 ଶତକଡ଼ା ଲାଭରେ ବିକ୍ରି ହେଇଛି। ତ ଆଗ ୟାକୁ ବାହାର କରିନିଅ। ଠିକ୍ ଅଛି, ଅର୍ଥାତ୍ ଲେଖିଦେଇପାରିବା, ଅର୍ଥାତ୍ 600, ସରି ଏଠି ମୁଁ ପ୍ରେସ୍ କରିଦେଇଛି ବୋଲେ, ଠିକ୍ ଅଛି ନା? ଅର୍ଥାତ୍ 600 ଟଙ୍କାର ଚାଉଳକୁ 10 ଶତକଡ଼ା ଲାଭରେ ବିକ୍ରୟ କରାଯାଇଅଛି। ଠିକ୍, କରେକ୍ଟ। ଏତିକି କଥା ବୁଝିଗଲା ଆମକୁ, ଚଳିବ। ଓକେ, ଦେଖ, that means ଏତିକି ଶତକଡ଼ା ମାନେ ଏତିକି ଅଂଶ ଚାଉଳକୁ ଆମେ କ'ଣ 10 ଶତକଡ଼ା ଲାଭରେ ବିକ୍ରି କରାଯାଇଛି। That means ଦେଖ, ଆଚ୍ଛା ଦେଖ ପିଲେ ଭଲସେ ଆମେ ମାର୍କ କରିବା, ଠିକ୍ ଅଛି ନା? ଆମକୁ ଜଣା ଅଛି, କ'ଣ ଜଣା ଅଛି, କ'ଣ ଜଣା ଅଛି କହିଲ? ଦେଖ, 10 ଶତକଡ଼ା ଲାଭ ବୋଇଲେ 600 ଟଙ୍କାର 10 ଶତକଡ଼ା। ଦେଖ, କିଣା ଦାମ ସମାନ, କିଣା ଦାମ ସମାନ 600 ଟଙ୍କା, ଠିକ୍ ଅଛି। ଲାଭ ସମାନ ଶତକଡ଼ା ଲାଭ, ରାଇଟ୍? ଆଗେ ଲେଖିଦିଅ, ଶତକଡ଼ା ଲାଭ ସମାନ 10, ଠିକ୍ ଅଛି। That means ଖାଲି ଟଙ୍କାରେ କେତେ ହେଇଥିବ? ଲାଭ ସମାନ 10 ବିଭକ୍ତ 100 ଗୁଣନ 600, ଦୁଇଟା ଜିରୋ, ଏଠି ଦୁଇଟା ଜିରୋ କ୍ୟାନସେଲ୍ ହେଇଯିବ ପିଲେ, ତାପରେ ଏଠି 60 ଟଙ୍କା, ରାଇଟ୍? ଲାଭ ମିଳିଗଲା। That means ବିକ୍ରୟ ଦାମ ମୂଲ୍ୟ କେତେ ହେଇଥିବ ପିଲେ? ନା ବିକ୍ରୟ ମୂଲ୍ୟ, ରାଇଟ୍, ସମାନ 600 ପ୍ଲସ୍ 60 which is equal to 660 ଟଙ୍କା। ଏଇଟା ଗୋଟିଏ ପାର୍ଟ ସରିଲା, ରାଇଟ୍? କ୍ୱେଶ୍ଚନ୍ ସରିନି, ଗୋଟିଏ ପାର୍ଟ ସରିଲା। ଗୋଟିଏ ପାର୍ଟକୁ ଆମେ ବିକ୍ରି କରିଦେଲେ କେତେ ଟଙ୍କାରେ? ନା 660 ଟଙ୍କା। ଆଚ୍ଛା ଶୁଣ, 660 ଟଙ୍କାରେ ଯେଉଁ ଚାଉଳକୁ ଆମେ ବିକ୍ରି କରିଛେ ସେଟା ଆକ୍ଚୁଆଲି କେତେ ଟଙ୍କାରେ କିଣିଥିଲେ ଆମେ? 600 ଟଙ୍କାରେ, ରାଇଟ୍? That means ଅବଶିଷ୍ଟ ଚାଉଳ କେତେ ହେଇଥିବ? ନା 800 ବିଯୁକ୍ତ 200, ସରି 200 ନୁହଁ 600 ସମାନ 200 ଟଙ୍କା। 200 ଜାଗାରେ ମୁଁ 2 ଲେଖିଲିନି। ଓକେ, ଭୁଲ ତ ହେଇଗଲା ପିଲେ, କ'ଣ କରାଯିବ? ତାକୁ ରେକ୍ଟିଫାଇ କରିନେବା। 200 ଟଙ୍କା, ଠିକ୍ ଅଛି ନା? 800 ବିଯୁକ୍ତ 600, 600 ଟଙ୍କାର ଚାଉଳ ମୁଁ ଲାଭରେ ବିକ୍ରି କରିସାରିଛି। ତେଣୁ ଆଉ ରିମେନିଂ ମୋ ପାଖରେ ଆଉ ବଳକା କେତେ ରହିଯାଇଛି ନା 200 ଟଙ୍କାର ଚାଉଳ ରହିଯାଇଛି। ଆଚ୍ଛା, 200 ଟଙ୍କାର ଚାଉଳକୁ କେତେ ଟଙ୍କାରେ ବିକ୍ରି କରିଛି ମୁଁ? 10 ଶତକଡ଼ା କ୍ଷତିରେ ବିକ୍ରି କରିଛି। ଦେଖ, କ୍ଷତି, ଶତକଡ଼ା କ୍ଷତି ଏମିତି ଲେଖିବା ଆରାମସେ, ନହେଲେ ଗୋଟେ ଷ୍ଟାର୍ଟିଂଠୁ ପୁରା ପୁରି କରି ଲେଖିଦେଉଛି। ଆଚ୍ଛା ଶୁଣ, ଏଠୁ କ'ଣ ବୁଝା ପଡ଼ୁଛି ନା କିଣା ଦାମ ସମାନ 200 ଟଙ୍କା, ଓକେ, ଶତକଡ଼ା କ୍ଷତି ସମାନ କେତେ ପିଲେ? 10, ରାଇଟ୍? That means କ୍ଷତି କେତେ ଆକ୍ଚୁଆଲି ହେଇଥିବ, ଟଙ୍କାରେ କେତେ ହେଇଥିବ ନା 10 ବିଭକ୍ତ 100 ଗୁଣନ 200, ଦୁଇଟା ଜିରୋ ଦୁଇଟା ଜିରୋ କ୍ୟାନସେଲ୍ ହେଇଗଲା, ତ ଫେର ହେଲା କେତେ ଟଙ୍କା ପିଲେ? 20 ଟଙ୍କା, ରାଇଟ୍? 20 ଟଙ୍କା ହେଲା। That means ତ 10 ଶତକଡ଼ା କ୍ଷତିରେ ବିକ୍ରି ମୂଲ୍ୟ କେତେ ଆସିବ ପିଲେ? ନା ବିକ୍ରି ମୂଲ୍ୟ ସମାନ, ଦେଖ ପିଲେ, ବିକ୍ରି ମୂଲ୍ୟ ସମାନ, ଏଟା ବ୍ୟାଣ୍ଡ ଆଉ ଟିକେ ହେବ, ବିକ୍ରୟ ମୂଲ୍ୟ ସମାନ, ଠିକ୍ ଅଛି, ବିକ୍ରୟ ମୂଲ୍ୟ ସମାନ 200, କ୍ଷତି ହେଇଛି ପିଲେ, that means minus ହେବ 20, କେତେ ହେଲା ପିଲେ ନା 180 ଟଙ୍କା। ଦେଖ ଏଠି ଏଇଟା ହେଉଛି ଫାର୍ଷ୍ଟ କେସ୍ର ବିକ୍ରୟ ମୂଲ୍ୟ, ଏଇଟା ହେଉଛି ସେକେଣ୍ଡ କେସ୍ର ବିକ୍ରୟ ମୂଲ୍ୟ। That means total କେତେ ଟଙ୍କାରେ ସେ ଚାଉଳକୁ ଆମେ ବିକ୍ରି କଲେ, ଠିକ୍ ଅଛି ନା? ତ ୟାକୁ ଲେଖିଦେବା ଏଠି ମୋଟ ବିକ୍ରୟ ମୂଲ୍ୟ ସମାନ, ଏଠି ପ୍ରଥମ କେସେସରେ ମୁଁ ପାଇଥିଲି କେତେ ଟଙ୍କା ପିଲେ? 660 ପ୍ଲସ୍ 180, 180 ପ୍ଲସ୍ 660 କେତେ ହେବ ପିଲେ? 840, 814, ହଁ 840 ଟଙ୍କା। ଆଚ୍ଛା, ବିକ୍ରୟ ମୂଲ୍ୟ ମୋତେ କେତେ ମିଳିଲା? ଦୁଇଟା ପାର୍ଟକୁ, ପ୍ରଥମ ପାର୍ଟ ଆଉ ଦୁଇଟା ପାର୍ଟ, ଦୁଇଟାକୁ ମିଶାଇ ଦେଲା ପରେ ମୋତେ କେତେ ମିଳିଲା? 840 ଟଙ୍କା। ଆଚ୍ଛା, ଆକ୍ଚୁଆଲି 840 ଟଙ୍କାର ଯେଉଁ ଚାଉଳକୁ ମୁଁ ବିକ୍ରି କରିଛି, କିଣିଥିଲି କେତେ ମିଳେ ନା କ୍ରୟ ମୂଲ୍ୟ ସମାନ 800 ଟଙ୍କା, ରାଇଟ୍? କ୍ରୟ ମୂଲ୍ୟ ସମାନ 800 ଟଙ୍କା। ଆଚ୍ଛା, 800 ଟଙ୍କାରେ କିଣାଯାଇଥିଲା, ବର୍ତ୍ତମାନ ସବୁକୁ ମିଶାଇ ଦେଲା ପରେ ବିକ୍ରି କେତେ ଟଙ୍କାରେ ହେଇଛି? 840 ଟଙ୍କାରେ। ଲାଭ ହେଇଛି ନା କ୍ଷତି ହେଇଛି ବୋଲେ? ଅବଭିୟସଲି ଲାଭ ହେଇଛି। ଲାଭ କେତେ ହେଇଛି ବୋଲେ ନା ସାର୍ 40 ଟଙ୍କା। ମାଇନସ୍ କରିଦେଲେ କେତେ ମିଳିଲା? 40 ଟଙ୍କା। ତ ଦେଖ, ସେ ପଚାରିଛି କ୍ୱେଶ୍ଚନ୍ ଲେଖୁଥିଲେ ଶତକଡ଼ା ଲାଭ ପଚାରିଥିଲା, ରାଇଟ୍? ଶତକଡ଼ା କେତେ ଲାଭ ବା କ୍ଷତି ହେଲା। ଦେଖ, ତ ଫେର ୟାକୁ ମୁଁ କ'ଣ ଲେଖିବି ପିଲେ ନା, ତ ଫେର ଏଠୁ ଆସିବ ଶତକଡ଼ା ଲାଭ ସମାନ, ଫର୍ମୁଲା ଜଣା ଅଛି ତୁମକୁ, ଶତକଡ଼ା ଲାଭ ସମାନ କ'ଣ ଲେଖିପାରିବି ପିଲେ ନା ଲାଭ ବିଭକ୍ତ କ୍ରୟ ମୂଲ୍ୟ, ୟାକୁ ମୁଁ ଏମିତି ସର୍ଟରେ ଲେଖିଦେଉଛି, ଠିକ୍ ଅଛି ନା, ଗୁଣନ 100। ତ ଫେର ଲାଭ କେତେ ଟଙ୍କା ପିଲେ? 40, ବିଭକ୍ତ କ୍ରୟ ମୂଲ୍ୟ କେତେ ନା 800, ଗୁଣନ କେତେ ଆସିବ ପିଲେ ନା 100। ଦୁଇଟା ଜିରୋ ଦୁଇଟା ଜିରୋ କ୍ୟାନସେଲ୍ ହେଇଯିବ, 8ରେ ଇଏ କାଟିଲେ କେତେ ଦେବ? 5। That means କେତେ ହେଲା ପିଲେ ନା 5 ଶତକଡ଼ା। ଲାଭ କେତେ ଶତକଡ଼ା ମୁଁ ପାଇଲି? 5 ଶତକଡ଼ା। ବୁଝିଗଲା? କ୍ଲିୟର? ନେକ୍ସଟ କ୍ୱେଶ୍ଚନକୁ ଚାଲ। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଦେଖିଦେବା, ଠିକ୍ ଅଛି। ଜଣେ ମାଲ ଗୋଦାମ ବ୍ୟବସାୟୀ 800 ଟଙ୍କା ମୂଲ୍ୟରେ କିଣିଥିବା, ଆଚ୍ଛା ହଁ, ଜଣେ ମାଲ ଗୋଦାମ ବ୍ୟବସାୟୀ ସେ କ'ଣ କରିଛି ପିଲେ ନା 800 ଟଙ୍କା ମୂଲ୍ୟରେ କିଣିଥିବା ଚାଉଳ ବସ୍ତାକୁ, ସେ ମାଲଗୋଦାମ ବ୍ୟବସାୟୀ, ସପୋଜ ଇଏ ହେଉଛି ଏ ହେଉଛି ମୋର ମାଲଗୋଦାମ ବ୍ୟବସାୟୀ, ସେ କେତେ ଟଙ୍କାରେ କିଣିଛି? 800 ଟଙ୍କାରେ, ଠିକ୍ ଅଛି ନା। ସିଏ କ'ଣ କରିଛି, ଚାଉଳ ବସ୍ତାକୁ 10 ଶତକଡ଼ା ଲାଭ ରଖି ଖୁଚୁରା ଦୋକାନୀକୁ ବିକ୍ରି କରିଦେଲା। ବି ଆଉ ଗୋଟେ ଦୋକାନୀ ଅଛି, ରାଇଟ୍? ଇଏ ମାଲଗୋଦାମ ବାଲା, ସେ ୟାକୁ ଯେତେବେଳେ ବିକ୍ରି କରିଛି ବିକୁ 10% ଲାଭରେ ବିକ୍ରି କରିଛି, ରାଇଟ୍? 10 ଶତକଡ଼ା ଲାଭରେ ବିକ୍ରି କରିଛି। ଇଏ କ'ଣ କରିଛି, ବି କ'ଣ କରିଛି ନା ସେଇ ଚାଉଳଟିକୁ ବସ୍ତାକୁ, ଆଚ୍ଛା ଶୁଣ, ବି କ'ଣ କଲା ନା ଗ୍ରାହକକୁ, ସିଏ ହେଉଛି କଷ୍ଟମର ଆମର, ଠିକ୍ ଅଛି ନା, ଇଏ କ'ଣ କରିଛି ନା ପୁଣି 15% ଲାଭ ରଖି ବିକ୍ରି କରିଛି। ଆଚ୍ଛା ଶୁଣ, ଏଠି ୟାର ସବୁ ତମେ ୟୁଜୁଆଲି ବି ତ କିଏ କିଏ ଭାବିପାରିବ ଡାଇରେକ୍ଟଲି କାଲକୁଲେଟ୍ କରିନେବ ବୋଲି, କାଲକୁଲେଟ୍ ଡାଇରେକ୍ଟଲି ମଧ୍ୟ ହେଇପାରିବ ପିଲେ, ବଟ୍ ଶୁଣ, ସପୋଜ ଏ ହେଉଛି ଏ 800 ଟଙ୍କାରେ କିଣିଛି, ରାଇଟ୍? ଖାଲି ଗୋଟେ ଧରିନିଅ, ମୁଁ ଆକ୍ଚୁଆଲି ଉଦାହରଣ ଦେଉଛି, ତାପରେ କ୍ୱେଶ୍ଚନ୍ ସଲ୍ଭ କରୁଛି।
ତା ଅର୍ଥ ବି 10% ଯଦି ଲାଭ ହେଇଥିବ ତାହେଲେ କେତେ? 880 ଟଙ୍କାରେ। ବି କିଣିଥିବ କେତେ? ଏର ବିକ୍ରି ମୂଲ୍ୟ ଯେଉଁଟା, ବି ପାଇଁ କ୍ରୟ ମୂଲ୍ୟ ସେଇଟା, ରାଇଟ୍? ତ ଫେର ବି କିଣିଛି ତାକୁ 880 ଟଙ୍କା। 880 କେମିତି ହେଲା? 880 କେମିତି ହେଲା? ମୁଁ ତ କାଲକୁଲେଟ୍ କରି ଦେଖାଉଛି, ଦର୍ଶାଉଛି, ବା ତା ପୂର୍ବରୁ ଖାଲି କହିଦେଉଛି। ଆଚ୍ଛା, ବି କ'ଣ କରୁଛି ନା ଦେଖ, ବି ବର୍ତ୍ତମାନ ସପୋଜ ବି ହେଉଛି ମୁଁ, ରାଇଟ୍? ମୁଁ ନିଜେ ହେଉଛି, ତୁମେ ନିଜେ ହେଉଛ ବି, ରାଇଟ୍? ତୁମେ 880 ଟଙ୍କାର ଗୋଟେ ଜିନିଷକୁ କିଣିଛ, ତାକୁ 15 ଶତକଡ଼ା ଲାଭରେ ବିକ୍ରି କରିବ। That means 880 ଉପରେ 15 ଶତକଡ଼ା ଲଗେଇବ ନା ତୁମେ ମୂଳ ଦାମରେ 15 ଶତକଡ଼ା ଲଗେଇବ? ଅବଭିୟସଲି 880 ଉପରେ 15 ଶତକଡ଼ା ଲଗେଇବ, ଠିକ୍ ଅଛି? ତେଣୁ ଇଏ କ'ଣ କରୁଛି? ବି ଯେତେବେଳେ ସିକୁ ବିକ୍ରି କରୁଛି, ସେ ଏ 880 ଉପରେ 15 ଶତକଡ଼ା ଲଗେଇଛି, ଠିକ୍ ଅଛି? ଯାହାଫଳ ସି ପାଇଁ ଦେଲେ ଯାହା ମିଳିବ ସେଇଟା ହେଉଛି ଗ୍ରାହକର ପାଇଁ କିଣା ଦାମ, ଠିକ୍ ଅଛି? ବୁଝିଗଲା? ମୁଁ ତ ଡାଇରେକ୍ଟଲି ବି ଏଇଠି କାଲକୁଲେଟ୍ କରିନେଇ ପାରିବା ଆମେ, ବଟ୍ ପ୍ରୋସେସ୍ ୱାଇଜ୍ ଯିବା, ଠିକ୍ ଅଛି? ଓକେ, ଦେଖ, ପ୍ରୋସେସ୍ ୱାଇଜ୍ ମଧ୍ୟ ସଲ୍ଭ କରି ଦେଖିନେବା କ'ଣ ହେଉଛି। ଓକେ, ଚલો ଦେଖିବା। ଦେଖ, ସେ କହୁଛି 10% ଲାଭ ରଖି ଖୁଚୁରା ଦୋକାନୀକୁ ବିକ୍ରି କଲା, ରାଇଟ୍? ଦେଖ, ମାଲଗୋଦାମ ବ୍ୟବସାୟୀର କ୍ରୟ ମୂଲ୍ୟ ହେଉଛି 800 ଟଙ୍କା। ଆରାମସେ ଦେଖ, ମାଲ ଗୋଦାମ ବ୍ୟବସାୟୀ ପାଇଁ ଚାଉଳ ବସ୍ତାର, ରାଇଟ୍, ଚାଉଳ ବସ୍ତାର କ୍ରୟ ମୂଲ୍ୟ ସମାନ 800 ଟଙ୍କା। ଆଚ୍ଛା, ଏଇ ବ୍ୟବସାୟୀ ପାଇଁ ଲାଭ କେତେ? ଶତକଡ଼ା ଲାଭ, ଶତକଡା ଲାଭ ସମାନ 10%, ରାଇଟ୍? ତ ଫେର ଲାଭ ଆକ୍ଚୁଆଲି କେତେ ହେଇଥିବ ପିଲେ? ନା ଲାଭ ସମାନ 10 by 800 into 100। Sorry, mistake ହେଇଗଲା ପିଲେ। Okay, just a second, just a second. 800 ନୁହଁ, 10 by 100 into 10% ଅଛି ନା। Okay, 10 by 100 into 800, right? ଦୁଇଟା ଜିରୋ, ୟାର ଦୁଇଟା ଜିରୋ କ୍ୟାନସେଲ୍ ହେଇଗଲା। ତ 8 ଗୁଣ 10 କେତେ ହେଲା ପିଲେ? ନା 80 ଟଙ୍କା ପାଇଲା। That means ମାଲ ଗୋଦାମ ବ୍ୟବସାୟୀର ଚାଉଳ ବସ୍ତାର ବିକ୍ରି ମୂଲ୍ୟ ବ୍ୟବସାୟୀ ପାଇଁ, ଠିକ୍ ଅଛି ନା, ବ୍ୟବସାୟୀ ପାଇଁ ଚାଉଳ ବସ୍ତାର ବିକ୍ରୟ ମୂଲ୍ୟ ସମାନ 880 ଟଙ୍କା। ଦେଖ, ମାଲଗୋଦାମ ବ୍ୟବସାୟୀ ଯେତିକି ଟଙ୍କାରେ ବିକ୍ରି କରୁଛି ସେଇଟା କ୍ରୟ ମୂଲ୍ୟ କାହା ପାଇଁ ନା ଖୁଚୁରା ଦୋକାନୀ ପାଇଁ। ଅର୍ଥାତ୍ ଏଠି ଲେଖିଦେଇ ପାରିବା ଆମେ ଏମିତି, ଅର୍ଥାତ୍ ଖୁଚୁରା, ଠିକ୍ ଅଛି ନା, ଦୋକାନୀ ପାଇଁ ଚାଉଳ ବସ୍ତାର କ୍ରୟ ମୂଲ୍ୟ ସମାନ 880 ଟଙ୍କା। ସିଏ ମାଲଗୋଦାମ ବ୍ୟବସାୟୀ ଯେତେ ଟଙ୍କାରେ ବିକ୍ରି କଲା ସେତିକି ଟଙ୍କାରେ ଚାଉଳ ଖୁଚୁରା ଦୋକାନୀ କିଣିଛି, ତାପରେ ତା ପାଇଁ ହେଇଗଲା 80 ଟଙ୍କା, ରାଇଟ୍? ଖୁଚୁରା ଦୋକାନୀ ପାଇଁ, ଠିକ୍ ଅଛି ନା, ଖୁଚୁରା ଦୋକାନୀ ପାଇଁ ଚାଉଳ ବସ୍ତା ପ୍ରତି, ଠିକ୍ ଅଛି ନା, ଶତକଡା ଲାଭ ସମାନ 15 ଶତକଡ଼ା। That means actually ଲାଭ କେତେ ହେଇଥିବ ପିଲେ? ନା ଲାଭ ସମାନ 15 ବିଭକ୍ତ 100 ଗୁଣନ 880, ଗୋଟେ ଜିରୋ ଗୋଟିଏ ଜିରୋ ପିଲା କ୍ୟାନସେଲ୍ ହେଇଗଲା। 5ରେ ଯଦି ୟାକୁ ମୁଁ ହରଣ କରିବି 2, 5ରେ ୟାକୁ କାଟିଲେ କେତେ ଦେବ ମୋତେ? 3। ଯଦି 2ରେ ୟାକୁ ମୁଁ ହରଣ କରିବି ଏଠି କେତେ ଦେବ ପିଲା କହିଲ? 44। 44, that means ଏଇଟା ହେଲା କେତେ? 3 ଗୁଣନ 44 କେତେ ହେଉଥିବ ପିଲା କହିଲ? 4 3 12ରୁ 2, ହାତରେ ଲାଗେ 12 13, 132 ଟଙ୍କା। ଲାଭ ହେଲା କେତେ ତାର?
କାହାର ପିଲେ ଲାଭ? ଖୁଚୁରା ଦୋକାନର ଲାଭ ହେଲା 132 ଟଙ୍କା। That means ଖୁଚୁରା ଦୋକାନୀର ବିକ୍ରୟ ମୂଲ୍ୟ କେତେ ହେଇଥିବ? ଆଚ୍ଛା, ଖୁଚୁରା ଦୋକାନୀ ପାଇଁ, ଓକେ, ବିକ୍ରୟ ମୂଲ୍ୟ ସମାନ କେତେ ହେଇଥିବ ପିଲେ? ନା ଦେଖ, 880ରେ ସେ କିଣିଥିଲା, ତାର କିଣା ମୂଲ୍ୟ ପ୍ଲସ୍ ଲାଭ କେତେ ନେଇଛି ପିଲେ? 132 ଟଙ୍କା। ଦୁଇଟାକୁ ଆଡ଼୍ କଲେ I think 1012 ଟଙ୍କା ହେଉଥିବ, ଠିକ୍ ଅଛି ନା? ଆଚ୍ଛା, ଖୁଚୁରା ଦୋକାନୀ ଯେତିକି ଟଙ୍କାରେ ବିକ୍ରି କଲା ସେତିକି ଟଙ୍କାରେ କିଏ କିଣିଥିବ ନା ଗ୍ରାହକ। That means ଏଠୁ ଆମେ ବୁଝିଲେ କ'ଣ? ଅତଏବ ଗ୍ରାହକ ପାଇଁ ବା, ଠିକ୍ ଅଛି ନା, ଗ୍ରାହକ ପାଇଁ ଚାଉଳ ବସ୍ତାର କିଣା ଦାମ, ଚାଉଳ ବସ୍ତାର କିଣା ଦାମ ସମାନ 1000, ଆଉ ସମାନ ଚିହ୍ନ କାହିଁକି ଦେବା ଏଠି, ଦରକାର କ'ଣ, ରାଇଟ୍? କିଣା ଦାମ 1012 ଟଙ୍କା। ସରିଲା, ଫିନିଶ। ଦେଖ, question number 6, quite interesting question ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେ କହୁଛି କ'ଣ ପିଲେ, ଭଲସେ ଦେଖିବା। ଜଣେ ଦୋକାନୀ 5ଟା ନଡ଼ିଆକୁ 24 ଟଙ୍କାରେ କିଣିଛି, ରାଇଟ୍? ମୁଁ ଏଇଠି ଲେଖୁଛି, ଗୋଟେ ଗୋଟେ କରି ଲେଖୁଛି ଶୁଣ। 5ଟି ନଡ଼ିଆର କିଣା ଦାମ, ରାଇଟ୍? କିଣା ଦାମ ସମାନ 24 ଟଙ୍କା। ଓକେ, ୱେଟ୍ କର। ଦରରେ କିଣି କିଛି ନଡ଼ିଆ କିଣି ସେଗୁଡ଼ିକୁ 20 ଟଙ୍କାରେ 3ଟି ଲେଖାଏଁ ବିକ୍ରି କଲା। That means ଦେଖ, ଏଇଟା କିଣା ଦାମ, 5ଟା ନଡ଼ିଆର କିଣା ଦାମ କେତେ ଲେଖିଛି ପିଲେ? 24 ଟଙ୍କା। ତାପରେ ଟିକେ ସ୍ପେସ୍ ଦେଇଦିଅ, ଦେଇକି ଲେଖ ଏଇଠି 3ଟି ନଡ଼ିଆର ବିକ୍ରି ଦାମ ସମାନ, ସେ କହୁଛି କେତେ ପିଲେ? 20 ଟଙ୍କା। ଦେଖ ପିଲେ, ପ୍ରୋବ୍ଲେମ୍ କେଉଁଠି ହେଉଛି ଏ କ୍ୱେଶ୍ଚନ୍ର। ଦେଖ, ୟାକୁ ଏମିତି ବି କାଲକୁଲେଟ୍ କରିହେବ, ଗୋଟିଏ ନଡ଼ିଆର କିଣା ଦାମ କରିକି ବାହାର କରି, ଏଠି ମଧ୍ୟ ଗୋଟିଏ ନଡ଼ିଆର ବିକ୍ରି ଦାମ ବାହାର କରି କାଲକୁଲେଟ୍ କରିହେବ। ଯେହେତୁ ଦଶମିକର ସଂଖ୍ୟା ଆସିଯିବ, ସେଇଥିପାଇଁ ମୁଁ କହୁଛି କ'ଣ, ଭଲସେ ଶୁଣିନି। ସେ କହିଲା 5ଟି ନଡ଼ିଆ, ଏଠି କହୁଛି କିଣିଛି, 3ଟି ନଡ଼ିଆ ବିକ୍ରି କରିଛି, 3ଟିକୁ 20 ଟଙ୍କା ଦରରେ ବିକ୍ରି କରୁଛି। ତାମାନେ ସେମିତି ବହୁତ ଗୁଡ଼ା ନଡ଼ିଆ ବିକ୍ରି କରିଥିବ, ସେମିତି ବହୁତ ଗୁଡ଼ା ନଡ଼ିଆ ମଧ୍ୟ କିଣିଥିବ। 5 ଟଙ୍କାରେ 24, 5ଟି ନଡ଼ିଆର ଦାମ 24 ଟଙ୍କା ଆଧାରରେ ବହୁତ ଗୁଡ଼ିଏ ନଡ଼ିଆ ସେ କ୍ରୟ କରିଥିବ ଏବଂ 3ଟି ନଡ଼ିଆକୁ 20 ଟଙ୍କା ହିସାବରେ ସେ ବହୁତ ଗୁଡ଼ା ନଡ଼ିଆ ବିକ୍ରୟ କରିଥିବ। ତ ୟାକୁ ସଲ୍ଭ କରିବାର ସବୁଠୁ ଇଜିଏଷ୍ଟ we ହେଉଛି, ଶୁଣ, ଯେଉଁ ଆଇଟମକୁ ସେ ବିକ୍ରି କରୁଛି ନା ଯାହାକୁ ବି ବିକ୍ରି କରୁଛି, ତାକୁ ସେଇଟା ସମାନ କରିଦେବା। ସମାନ କରିଦେବା ବୋଲେ ଦେଖ, ଏଠି 5ଟା ନଡ଼ିଆକୁ ବିକ୍ରି କରୁଛି, କିଣୁଛି, ଏଠି 3ଟି ନଡ଼ିଆକୁ ସେ ବିକ୍ରି କରୁଛି। 5 ଆଉ 3ର ଲସାଗୁ ନେଇଯାଅ। 5 ଓ 3ର ଲସାଗୁ ପ୍ରଥମେ ବାହାର କରିନିଅ। 3ର ଲସାଗୁ କେତେ ହେବ ପିଲେ କହିଲ? ନା 5 ଆଉ 3 ଉଭୟ ହେଉଛନ୍ତି କି ପ୍ରକାର ସଂଖ୍ୟା? ନା ମୌଳିକ ସଂଖ୍ୟା। ତ ୟାଙ୍କର ଲସାଗୁ କେତେ ହେବ ପିଲେ? ନା 15, ରାଇଟ୍? ଯଦି 5ଟି ନଡ଼ିଆକୁ ତ କିଣା ଦାମ 24 ଟଙ୍କା ହୁଏ, 15ଟି, ମୁଁ ଏଇ ଲାଇନ୍ ପାଇଁ ଏଠି କହିଥିଲି ସ୍ପେସ୍ ଛାଡ଼ିକି ଲେଖିବା ପାଇଁ କହୁଥିଲି, ରାଇଟ୍? 15ଟି ନଡ଼ିଆର କିଣା ଦାମ କେତେ ହେବ? ଦେଖ, କିଣା ଦାମ ସମାନ 5ର 3 ଗୁଣ ହେଉଛି 15, ତାହେଲେ ପଇସା ବି ସେତିକି ଅଧିକ 3 ଗୁଣ ଯାଇଥିବ। 24 ଗୁଣନ 3 କେତେ ହେବ ପିଲେ? ନା 72 ଟଙ୍କା, ରାଇଟ୍? ବୁଝିଗଲାନି? ଯଦି ମୁଁ କହିବି 20ଟି ନଡ଼ିଆର କିଣା ଦାମ କେତେ? ନା 5 ଗୁଣନ 4 ହେଉଛି 20, 20, ତେଣୁ 24ରେ ବି 4 ଗୁଣନ କରିଦେଲେ କେତେ ହେଇଯିବ? 96, 96, ସେତିକି ହେଉଛି ତାର କିଣା ଦାମ। ବୁଝିଗଲା ନା? ସେମିତି ହେଲେ 3ଟି ନଡ଼ିଆର ବିକ୍ରି ଦାମ ହେଉଛି 20 ଟଙ୍କା, ମୋତେ କେତେରେ ପହଞ୍ଚିବାର ଅଛି? 15ରେ ପହଞ୍ଚିବାର ଅଛି। That means 15, 15 ବୋଲେ ମୁଁ କେତେ ଗୁଣ ନେଇଛି? ୟାର 5 ଗୁଣ ନେଇଛି। ତ ଫେର ପଇସା ଯେଉଁ ଟଙ୍କାରେ ମଧ୍ୟ ତାର 5 ଗୁଣ ନେବି। 15ଟି ନଡ଼ିଆର ବିକ୍ରି ଦାମ ସମାନ କେତେ ଆସିବ ପିଲେ? ନା ୟାର ବି 5 ଗୁଣ କେତେ ହେବ? 100 ଟଙ୍କା। 20 ଗୁଣ 5 ହେଉଛି 100 ଟଙ୍କା। ବୁଝିଗଲା କଥାଟା? ଯଦି କାହାର ଅସୁବିଧା ଅଛି ସେଇଠି ଚେଞ୍ଜ କରି ଲେଖିଦେବୁ, ଠିକ୍ ଅଛି? ଏଠି ଚେଞ୍ଜ କରି ଲେଖିଦେଇପାରେ। କ'ଣ ଲେଖିଦେବ? ନା 20 ଗୁଣନ 5। ଓକେ, ଓହୋ, 20 ଗୁଣନ 5 ସମାନ ହେଲା କେତେ? 100 ଟଙ୍କା। ବର୍ତ୍ତମାନ ଦେଖ, ଯେତୋଟି ଆଇଟମ୍ କିଣାଯାଇଛି ସେତୋଟି ଆଇଟମ୍ ଆକ୍ଚୁଆଲି ବିକ୍ରି ହେଇଛି। 15ଟା କିଣା ହେଇଛି, 15ଟା ବିକ୍ରି ହେଇଛି। ଦେଖ, 72 ଟଙ୍କା କିଣା ଦାମ, କିଣା ଦାମ 72 ଟଙ୍କା। ଭଲସେ ଏବେ ଚେକ୍ କର, କିଣା ଦାମ କେତେ ଟଙ୍କା ହେଲା ପିଲେ? ନା 72 ଟଙ୍କା, 72 ଟଙ୍କା। ବିକ୍ରି ଦାମ କେତେ ହେଲା ପିଲେ? 100 ରୁପିଜ୍, ରାଇଟ୍? 100 ଟଙ୍କା। ଲାଭ ହେଇଥିବ ନା କ୍ଷତି ହେଇଥିବ? ଅବଭିୟସଲି ଲାଭ ହେଇଛି, କାହିଁକିନା ଅଧିକା ବିକ୍ରି ଦାମଟା ଅଧିକା ଅଛି। ତ ଫେର କେତେ ଲାଭ କେତେ ନା 100 ଟଙ୍କା ବିଯୁକ୍ତ 72 ଟଙ୍କା ସମାନ କେତେ ହେଉଛି ପିଲେ? 28, ରାଇଟ୍? 28 ଟଙ୍କା, ରାଇଟ୍? 28 ଟଙ୍କା। ତ ଶତକଡା ଲାଭ ସେ ପଚାରିଛି। ଶତକଡା ଲାଭ ସମାନ ଲାଭ ବିଭକ୍ତ କ୍ରୟ ମୂଲ୍ୟ। ଲାଭ ଏଠି କେତେ ଲେଖିବ? ଯଦି ଲେଖିଦେଇପାର, ଲାଭ ବିଭକ୍ତ ଏଟାକୁ କ୍ରୟ ମୂଲ୍ୟକୁ ଏମିତି ଲେଖିଦେଉଛି ପିଲେ, ଗୁଣନ 100, ରାଇଟ୍? ଏଠି ଏହାକୁ ଏମିତି ଲେଖିଦେଇ ହେବ। ଲାଭ ଜାଗାରେ କେତେ ଲେଖିବି ପିଲେ? 28। କ୍ରୟ ମୂଲ୍ୟ କେତେ ଅଛି ମୋର ଆକ୍ଚୁଆଲି? ନା ହେଉଛି 72, 72 ଗୁଣନ 100, ରାଇଟ୍? ଆଚ୍ଛା, 4ରେ ଯଦି କାଟିବି ୟାକୁ 7 ଦେବ ପିଲେ, 4 7 28। ୟାକୁ ଯଦି 4ରେ କାଟିବି କେତେ ଆସିବ କହିଲେ? 18 ଚଉ 72 ବୋଧେ, ରାଇଟ୍? 18। ଓକେ, ଆଉ ପସିବୁଲ୍ କି? ହଁ, ଏଠି କାଟିଦେ, ୟାକୁ କାଟିଦେଲେ 9 ହେବ, ଠିକ୍ ଅଛି। ଏଇଟା କାଟିଦେଲେ କେତେ ଦେବ ପିଲେ? 2ରେ କାଟିଲେ 50। 50 ଗୁଣନ 7 କେତେ ଆସିଲା ପିଲେ? ନା 350। 5 7 35, 350 ବିଭକ୍ତ 9। ଆକୁ ଯଦି ତୁମେ ଦଶମିକରେ କନଭର୍ଟ କରିଦେବ, ଠିକ୍ ଅଛି, ଏତିକି ଶତକଡ଼ା ଏଇଠି ରଖ, ବା ଯଦି ତୁମେ ତାକୁ ଦଶମିକରେ କନଭର୍ଟ କରିବ ତ ଇଏ ତୁମକୁ ନିୟରଲି ଆନ୍ସର୍ ଆସିବ 38.38 ପଏଣ୍ଟ, ଏଟା କେତେ ଆସିବ ପିଲେ? 38 ପଏଣ୍ଟ, ଓକେ, ହଁ, 8 ଆସିବ, ପୁଣି 1 7, ହଁ, 88%। ଓକେ, ଏଇଠି ଏତିକି ଲେଖିବି, ଛାଡ଼ିଦେଲି, ନିୟରଲି ଏତିକି ଆସିବ। ଠିକ୍ ଅଛି, ବୁଝିଲା? ପ୍ରଥମେ କ'ଣ କରିବ ଶୁଣ, ଏମିତି କ୍ୱେଶ୍ଚନ୍ ଯଦି କେତେବେଳେ ତୁମ ସାମ୍ନାରେ ଆସୁଛି ତ ପ୍ରଥମେ ଗୋଟିଏ କାମ କରିବ, ଯେତିକି ସଂଖ୍ୟକ ନଡ଼ିଆ ତୁମେ ବା ନଡ଼ିଆ ହଉ ବା ଲେମ୍ବୁ ହଉ ଯାହା ବି ହଉ, ଠିକ୍ ଅଛି ନା, ତୁମେ କିଣିବ ସେତିକି ସଂଖ୍ୟକ ବିକ୍ରି କରିବା ପାଇଁ ଚେଷ୍ଟା କରିବ। That means ୟାଙ୍କର ଗୋଟେ ମୁଁ ଲସାଗୁ ନେଇଯିବି, ତାପରେ ଯେତିକି ଏଠି ଯେତିକି ଗୁଣ ବଢ଼େଇଛି ପଇସା ମଧ୍ୟ ସେତିକି ସେଇ ହିସାବରେ ସେତିକି ଗୁଣ ବଢ଼େଇଦେବି। ଠିକ୍ ଅଛି ନା? Okay, that's it for the day. Next କ୍ଲାସ୍ରେ ଆମର ୟାର ପରବର୍ତ୍ତୀ ଏକ୍ସରସାଇଜକୁ 8.3କୁ ଆମେ ଆଲୋଚନା କରିବା। Okay, thank you.